ମୃତ୍ୟୁର କୂଳରେ ମା ଆଉ ପୁଅ, ବାପା କହିଛନ୍ତି ଶେଷ ସତ୍ୟ। ଜବଲପୁରର ବର୍ଗି ଡ୍ୟାମରେ ଯାହା ଘଟିଲା, ତାହା କେବଳ ଏକ ବୋଟ୍ ଦୁର୍ଘଟଣା ନୁହେଁ। ଏହା ଏମିତି ଏକ ଦୁଃଖଦ ଘଟଣା, ଯେଉଁଠାରେ ଛୁଟି କାଟିବାକୁ ଯାଇଥିବା ପରିବାର ମଧ୍ୟରୁ କେହି ଘରକୁ ଫେରିଲେ, ଆଉ କେହି ଜୀବନ୍ତ ଫେରିପାରିଲେ ନାହିଁ। ସବୁଠୁ ହୃଦୟ ବିଦାରକ କଥା ହେଉଛି, ଏକ ମା ତାର ନିଜର 4 ବର୍ଷର ପୁଅକୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଛାତିରେ ଧରି ରଖିଥିଲେ। ବୁଟ୍ ବୁଡ଼ିଗଲା, ଜୀବନ ହାରିଗଲା, କିନ୍ତୁ ମାଆର ମମତା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ହାରିଲା ନାହିଁ। ଘଟଣା ଘଟିଥିଲା ଏପ୍ରିଲ 30 ତାରିଖ ସନ୍ଧ୍ୟାରେ। ମଧ୍ୟପ୍ରଦେଶର ଜବଲପୁର ନିକଟ ବର୍ଗି ଡ୍ୟାମର ପର୍ଯ୍ୟଟକମାନେ ନର୍ମଦା କୁଇନ୍ କ୍ରୁଜରେ ଯାତ୍ରା କରୁଥିଲେ। ହଠାତ୍ ପାଗ ବଦଳିଗଲା। ବାତ୍ୟା ଭଳି ପବନ ଆସିଲା, ତରଙ୍ଗ ବଢ଼ିଗଲା, ଆଉ ଦେଖୁ ଦେଖୁ କ୍ରୁଜଟି ଅସନ୍ତୁଳିତ ହୋଇ ପାଣିରେ ବୁଡ଼ିଗଲା। ଆଉ ଏହା ଏମିତି ଏକ ମୁହୂର୍ତ୍ତ ଥିଲା, ଯେଉଁଠାରେ ହସ, ଫଟୋ, ଭିଡ଼ିଓ, ପାରିବାରିକ ଖୁସି ସବୁ କିଛି ଗୋଟିଏ ଚିତ୍କାରରେ ପରିଣତ ହୋଇଗଲା। ଆଉ ସେଇ କ୍ରୁଜରେ ଥିଲେ ଦିଲ୍ଲୀର ଏକ ପରିବାର: ମା ମେରିନା, ତାଙ୍କ 4 ବର୍ଷର ପୁଅ ତ୍ରିଶାନ, ଝିଅ ସିଆ ଆଉ ପରିବାରର ଅନ୍ୟ ସଦସ୍ୟମାନେ। ଘରକୁ ଫେରିବା ପୂର୍ବରୁ ଏହା କେବଳ ଏକ ଛୋଟ ସାଇଟ୍ ସିଇଂ ଟ୍ରିପ୍ ଥିଲା। କିନ୍ତୁ ଯେଉଁ ଯାତ୍ରା ସ୍ମୃତି ହେବାକୁ ଥିଲା, ସେଇ ଯାତ୍ରା ଆଜି ଏକ ପରିବାର ପାଇଁ ସାରା ଜୀବନର ଯନ୍ତ୍ରଣା ହୋଇ ରହିଗଲା। ବଞ୍ଚି ଯାଇଥିବା ପିତାଙ୍କ କଥା ଶୁଣିଲେ ବର୍ତ୍ତମାନ ମନ ଭାଙ୍ଗି ଯାଉଛି। ତାଙ୍କ କହିବା ଅନୁସାରେ, ପାଣି କ୍ରୁଜ୍ ଭିତରକୁ ପଶିବା ଆରମ୍ଭ କରିବା ପରେ ଯାତ୍ରୀମାନେ ଲାଇଫ୍ ଜ୍ୟାକେଟ୍ ଖୋଜିବାକୁ ଲାଗିଲେ। କିନ୍ତୁ ସେତେବେଳେ ସମୟ ହାତରୁ ସରିଯାଇଥିଲା। କେହି କାନ୍ଦୁଥିଲେ, କେହି ଚିତ୍କାର କରୁଥିଲେ, କେହି କେହି ନିଜ ପିଲାକୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ। ଏମିତି ଅସ୍ଥିରତା ମଧ୍ୟରେ ମେରିନାଙ୍କ ଆଖିରେ କେବଳ ଗୋଟିଏ ଭୟ ଥିଲା, ମୋ ପୁଅକୁ କିପରି ବଞ୍ଚେଇବି? ସେଥିପାଇଁ ତାଙ୍କ ବାପା କହିଛନ୍ତି କି ସେ ଯେ ମାତ୍ର ସେଠାରେ କିଛି ଲାଇଫ୍ ଜ୍ୟାକେଟ୍ ମିଳିଥିଲା। ସମସ୍ତେ ନିଜକୁ ବଞ୍ଚେଇବାର ଚେଷ୍ଟା କରୁଥିଲେ, କିନ୍ତୁ 4 ବର୍ଷର ତ୍ରିଶାନ ପାଇଁ ଅଲଗା ଲାଇଫ୍ ଜ୍ୟାକେଟ୍ ନଥିଲା। ସେହି ସମୟରେ ମା ମେରିନା ନିଜ ଲାଇଫ୍ ଜ୍ୟାକେଟ୍ରେ ନିଜ ପୁଅକୁ ବାନ୍ଧିଦେଲେ। ଏହା କେବଳ ଏକ ସେଫ୍ଟି ଷ୍ଟେପ୍ ନୁହେଁ, ଏହା ଥିଲା ଜଣେ ମାଆର ଶେଷ ପ୍ରାର୍ଥନା, ମୋତେ ନୁହେଁ ବରଂ ମୋ ପିଲାକୁ ବଞ୍ଚାଇ ଦିଅ। କିନ୍ତୁ ଭାଗ୍ୟ ଅତ୍ୟନ୍ତ କଠୋର ହୋଇଗଲା। କ୍ରୁଜ୍ ଓଲଟିଗଲା, ପାଣି ଭିତରକୁ ଭରିଗଲା, ଆଉ ଯେଉଁମାନେ ତଳ ଭାଗରେ ଫସିଥିଲେ, ସେମାନଙ୍କର ବାହାରିବା ପାଇଁ ପ୍ରାୟ ଅସମ୍ଭବ ହୋଇପଡ଼ିଲା। ବାପ ଓ ଝିଅ ବଞ୍ଚିଗଲେ, କିନ୍ତୁ ମା ଆଉ ପୁଅ ବଞ୍ଚିପାରିଲେ ନାହିଁ। ବାପ ମା ଆଉ ପୁଅ ମିଳିଥିଲେ ପରଦିନ ସକାଳେ। ଉଭୟଙ୍କୁ ଏକାଠି ଦେଖି ଉଦ୍ଧାରକାରୀ ଟିମ୍ ମଧ୍ୟ ନୀରବ ହୋଇଗଲା। ମା ନିଜ ପୁଅକୁ ଯେମିତି ଛାତିରେ ଧରିଥିଲେ, ସେଭଳି ଅବସ୍ଥାରେ ଉଭୟଙ୍କର ମୃତଦେହ ମିଳିଥିଲା। ଏଠାରେ ପ୍ରଶ୍ନ କେବଳ ଭାବନାର ନୁହେଁ, ଦାୟିତ୍ୱର ମଧ୍ୟ ଅଟେ। ଯଦି ପାଗ ଖରାପ ହେଇଥିଲା, ତେବେ କ୍ରୁଜଟି ମଝି ପାଣିକୁ କାହିଁକି ନିଆଗଲା? ଯଦି ଲାଇଫ୍ ଜ୍ୟାକେଟ୍ ଥିଲା, ତାହେଲେ ଯାତ୍ରୀମାନଙ୍କୁ ଆରମ୍ଭରୁ ପିନ୍ଧାଇ ଯାଇନଥିଲା କାହିଁକି? ଆଉ ଯଦି କ୍ରୁଜରେ ଅଧିକ ଯାତ୍ରୀ ଥିଲେ, ତାହାକୁ ଚାଲିବାକୁ ଅନୁମତି କିଏ ଦେଲା? ଏହିସବୁ ପ୍ରଶ୍ନଗୁଡ଼ିକ କେବଳ ଏକ ପରିବାର ନୁହେଁ, ପ୍ରତ୍ୟେକ ପର୍ଯ୍ୟଟକଙ୍କର ସୁରକ୍ଷା ସହିତ ଜଡ଼ିତ। ବଞ୍ଚି ଯାଇଥିବା ଲୋକମାନେ ଅଭିଯୋଗ କରିଛନ୍ତି, କ୍ରୁଜ୍ ଷ୍ଟାଫ୍ ପକ୍ଷରୁ ସମୟରେ ଯଥେଷ୍ଟ ସହଯୋଗ ମିଳିଲା ନାହିଁ। ଲାଇଫ୍ ଜ୍ୟାକେଟ୍ ନେବା ପାଇଁ ଲୋକମାନେ ନିଜେ କ୍ୟାବିନେଟ୍ ଭାଙ୍ଗିଥିଲେ। ଭାବନ୍ତୁ, ଯେଉଁ ସୁରକ୍ଷା ସାମଗ୍ରୀ ଯାତ୍ରୀଙ୍କୁ ଚଢ଼ିବା ପୂର୍ବରୁ ମିଳିବା ଉଚିତ, ସେହି ସାମଗ୍ରୀ ପାଇଁ ଦୁର୍ଘଟଣା ସମୟରେ ଯାତ୍ରୀଙ୍କୁ ଲଢ଼ିବାକୁ ପଡ଼ିଲା। ଏହା ଦୁର୍ଘଟଣା ନୁହେଁ, ଏ ଲାପରବାହୀର ଚିହ୍ନ। ତେଣୁ ଏହି ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ପହଞ୍ଚିଲାଣି। 28 ଜଣଙ୍କୁ ଉଦ୍ଧାର କରାଗଲା। ସରକାରୀ ତଦନ୍ତ ଆଦେଶ ହେଲା। କିଛି କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ହେଲା। ଆଉ ଏହି ପ୍ରକାରରେ ବୋଟ୍ ଚଳାଚଳ ଉପରେ ଅସ୍ଥାୟୀ ନିଷେଧ ମଧ୍ୟ ଲାଗିଲା। କିନ୍ତୁ ପ୍ରଶ୍ନ ଉଠୁଛି, ଜୀବନ ଯିବା ପରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ କେତେ ଯନ୍ତ୍ରଣା କମାଇପାରେ? ଜଣେ ବାପାକୁ ତାଙ୍କ ସ୍ତ୍ରୀ ଓ ପୁଅ ଫେରାଇ ଦେଇପାରିବେ କି? ନିଶ୍ଚିତ ଭାବରେ ଏହି ଘଟଣା ଆମକୁ ଆଉ ଏକ ଜିନିଷ ବି ଶିଖାଇଛି। ସୋସିଆଲ ମିଡ଼ିଆରେ ଭାବନା ସହିତ ସତ୍ୟତା ମଧ୍ୟ ଦରକାର। ଏହି ଦୁର୍ଘଟଣା ପରେ ନିଶ୍ଚିତ ଭାବରେ ମା ପୁଅଙ୍କର ଫଟୋକୁ ଦେଖିଲେ ଗୋଟେ ବହୁତ ଇମୋସନ୍ ଯୋଡ଼ି ହେଇଯାଉଛି। ପରିବାର ଯେତେବେଳେ ଶୋକରେ ଅଛି, ସେତେବେଳେ ଏଇ ଯେଉଁ ଫଟୋ ଅନ୍ୟମାନଙ୍କୁ ବି ଦୁଃଖ ଦେଉଛି। ଗୋଟେ ସାଧାରଣ ଲୋକ ବି ଯେଉଁ ମା ପୁଅଙ୍କର ଯେଉଁ ମୃତ୍ୟୁ, ଯେଉଁ ଜଳ ଭିତରୁ ତାଙ୍କର ଯେଉଁ ସେ ମୃତ୍ୟୁ ପାଇଛନ୍ତି, ପୁରା ଲାଇଫ୍ ଜ୍ୟାକେଟ୍ ଭିତରେ ମା ପୁଅଙ୍କର ମୃତ୍ୟୁ ଦେହ ମିଳିଛି, ସେଇ ଫଟୋଟା ସମସ୍ତଙ୍କୁ ଯନ୍ତ୍ରଣା ଦେଉଛି, କଷ୍ଟ ଦେଉଛି। ତେବେ ଜବଲପୁର ଏଇ ଘଟଣା, ଜଣେ ମାଆର ଶେଷ ଆଲିଙ୍ଗନ ସାରା ଦେଶକୁ କନ୍ଦାଇ ଦେଇଛି। କିନ୍ତୁ ଆମେ କେବଳ କାନ୍ଦି ଚୁପ୍ ହୋଇଯିବା ଏବେ ଉଚିତ ନୁହଁ। ପ୍ରତ୍ୟେକ ପର୍ଯ୍ୟଟନ ସ୍ଥଳରେ ସେଫ୍ଟି ଅଡ଼ିଟ୍ ହେବା ଦରକାର। ପ୍ରତ୍ୟେକ ବୋଟ୍ରେ ଯାତ୍ରୀ ସଂଖ୍ୟା ନିୟନ୍ତ୍ରଣ ହେବା ଦରକାର। ପ୍ରତ୍ୟେକ ଯାତ୍ରୀକୁ ଲାଇଫ୍ ଜ୍ୟାକେଟ୍ ପିନ୍ଧାଇବା ପରେ ମାତ୍ର ବୋଟ୍ ଚାଲିବା ଦରକାର। ଆଉ ଖରାପ ପାଗ ହେଲେ ଏଥର କିଛି ହେବନି ଭାବନାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଦରକାର।